ରାଗିଗଲେ ମନ୍ତ୍ରୀ। ହିତାଧିକାରୀଙ୍କୁ କାହିଁକି ପିଏମ୍ ଆବାସ ମିଳିନାହିଁ ବୋଲି ପ୍ରଶ୍ନ କରିବା ସହ ବିଡିଓ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ଭୀଷଣ ବର୍ଷିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପରିକି ଟଙ୍କା ଖାଇ ରାଜନୀତି କରୁଛ, କେଉଁଠିକି ବଦଳି ନେବାକୁ ଚାହୁଁଛ କୁହ ବୋଲି ବିଡିଓଙ୍କୁ ତାଗିଦ କରିବା ସହ ରାଗିଗଲେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ନେଇ ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା କରିବା ପାଇଁ ଯୋଗାଣ ମନ୍ତ୍ରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଦେଖି ଘଟଣାସ୍ଥଳରେ ହିଁ ଅଧିକାରୀମାନଙ୍କ ଉପରେ ଭୀଷଣ ବର୍ଷିଥିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ସୀମା ନାହିଁ, ଯେତେ ହିତାଧିକାରୀ ହେଲେ ମଧ୍ୟ ଘର ପାଇପାରିବେ, ତେଣୁ ପଇସା ନେଇ କାହିଁକି ରାଜନୀତି କରୁଛ ବୋଲି ଏବଂ ମଜାକ ଚାଲିଛି ବୋଲି କହି ବିଡିଓ ଏବଂ ପିଓଙ୍କୁ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଏ ସମ୍ପର୍କରେ ପଚରାଯିବାରୁ ମନ୍ତ୍ରୀ କହିଛନ୍ତି ଯେ ସର୍ଭେ ସମୟରେ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କଟାଯାଇଥିବା ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ସମୟରେ ମୁଁ ଘଟଣାସ୍ଥଳକୁ ଯାଇଥିଲି ବୋଲି ସେ କହିଛନ୍ତି। ସମସ୍ତେ ଘର ପାଇବେ ବୋଲି ବିଡିଓଙ୍କୁ କହିଥିବା କଥା ମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆଯାଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରୁଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଶିଷ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ। ଆଶିଷ, ଇଏ ଘଟଣାକ୍ରମ କ'ଣ ଥିଲା? ମନ୍ତ୍ରୀଙ୍କ ପାଖରେ ସୂଚନା କେମିତି ପହଞ୍ଚିଥିଲା କିମ୍ବା ମନ୍ତ୍ରୀଙ୍କୁ କିଏ ଲିଖିତ ଭାବରେ ପ୍ରଶ୍ନ କରିଥିଲେ କି କିମ୍ବା ଅଭିଯୋଗ କରିଥିଲେ କି, ଏବଂ ମନ୍ତ୍ରୀ ସେ ସ୍ଥାନରେ ବିଡିଓଙ୍କୁ କହିବା ପରେ ବିଡିଓ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଗୌତମ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିକଟରେ କାଇମାଟି ପଞ୍ଚାୟତ ଗହମଖୁଣ୍ଟି ଗାଁର କିଛି ଲୋକ ଅଭିଯୋଗ କରିଥିଲେ ଯେ ସେମାନେ ଯୋଗ୍ୟ ହିତାଧିକାରୀ ବା ଗରିବ ଗୁରୁବା ଲୋକ ହେଇ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ କରାଯାଇଛି। ଏବଂ ଏ ଅଭିଯୋଗ ପାଇବା ପରେ ନିଜେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଣ୍ଟି ଗାଁକୁ ଯାଇଥିଲେ ଏବଂ ସରଜମିନ ତଦନ୍ତ ନିଜେ କରିଥିଲେ ଏବଂ ସାଥିରେ ଥିଲେ ସଦର ବିଡିଓ ରାହୁଲ ମଣ୍ଡଳ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏବଂ ମନ୍ତ୍ରୀ ଯେତେବେଳେ ନିଜେ ଘରକୁ ଘର ବୁଲିଥିଲେ ଏବଂ ନିଜେ ଅନୁଭବ କରିଥିଲେ ଯେ ଏମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ ଏବଂ ଏମାନଙ୍କୁ ପିଏମ୍ଆଇ ତାଲିକାରୁ ବାଦ କରାଯାଇଛି, ଫଳରେ ସେ ଘଟଣାସ୍ଥଳରେ ହିଁ ବିଡିଓଙ୍କୁ କଡ଼ା ତାଗିଦ କରିଥିଲେ ଏବଂ ଯିଏ ରହିଛନ୍ତି ପିଇଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ ମଧ୍ୟ କଡ଼ା ତାଗିଦ କରିଥିଲେ ଏବଂ ପ୍ରଶ୍ନ କରିଥିଲେ ଯେ ଏମାନେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଏମାନଙ୍କ ନାଁକୁ କାହିଁକି ତମେ ବାଦ କରିଛ ତାଲିକାରୁ, ଏବଂ ଯଦି ବାଦ କରିଛ ତ ସେଠି ଘଟଣାସ୍ଥଳରେ ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯଦି କାମ କରିବାର ଇଚ୍ଛା ନାହିଁ ତେବେ ଅନ୍ୟ କେଉଁଠିକି ଯିବ କୁହ, ତମର ସେଠିକି ଆଜି ହିଁ ବଦଳି କରିଦେବି, ଏଭଳି ଭାଷାରେ ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ଏବଂ ତା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପୂର୍ବରୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବୋଲି ମଧ୍ୟ ଖବର ରହିଛି ଆମ ପାଖରେ। ଏବଂ ଯେତେବେଳେ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ନିଜେ ମନ୍ତ୍ରୀ ସେଠିକି ଯାଉଛନ୍ତି ଏବଂ ଦେଖୁଛନ୍ତି ଯେ ଯୋଗ୍ୟ ହିତାଧିକାରୀ ଗରିବ ଗୁରୁବା ଲୋକଙ୍କୁ ବାଦ କରାଯାଉଛି, ଏବଂ ନିଜେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲିମିଟେଡ ଆସୁଛି, ତେଣୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବାକୁ ହକଦାର, ସେମାନଙ୍କୁ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେମାନେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଯେ ସେମାନେ ଲୋକଙ୍କ ଠାରୁ ଟଙ୍କା କାରବାରରେ ଲିପ୍ତ ରହୁଛନ୍ତି ବା ଭୁଲ ଭଟକା କାମ କରି ଅଯୋଗ୍ୟ ଲୋକମାନଙ୍କୁ ଦେଉଛନ୍ତି ପିଏମ୍ୱାଇ ଘର, ସେମାନଙ୍କୁ ସାଙ୍କସନ କରାଯାଉଛନ୍ତି। ତେଣୁ ମନ୍ତ୍ରୀ ଏଇ ନେଇ ମଧ୍ୟ ନିଜେ ଘଟଣାସ୍ଥଳରେ କଡ଼ା ଭାବରେ ତାଗିଦ କରିଛନ୍ତି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ପୁଣି ଥରେ ଏଇ ଏରିଆରେ ଯେଉଁ ଏରିଆକୁ ମନ୍ତ୍ରୀ ଯାଇଥିଲେ ଗହମକୁଣ୍ଟି ଗାଁକୁ କାଇମାଟି ପଞ୍ଚାୟତର, ସେଠି ପୁଣି ଥରେ ସର୍ଭେ କରାଯିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ଗରିବ ଗୁରୁବା ଲୋକ ରହିଛନ୍ତି, ରହିବାକୁ ଯେଉଁମାନଙ୍କର ମୁଣ୍ଡ ଉପରେ ଚାଳ ଖଣ୍ଡେ ନାହିଁ ଠିକ ଭାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଏଇ PMAYରେ ତାଙ୍କୁ ସାମିଲ କରାଯିବ ଏବଂ ସେମାନେ ନିଶ୍ଚିତ ଭାବରେ ଘର ପାଇବେ। ଗୌତମ।
ଯେତେବେଳେ ଘର ପାଇବେ ଏବଂ ମନ୍ତ୍ରୀ ଯେତେବେଳେ ସେ ସ୍ଥାନରେ ପହଞ୍ଚିଥିଲେ ତାଗିଦ ମଧ୍ୟ କରିଥିଲେ। ଆଶିଷ, ଟିକେ ଅଟକାଇବି, କିନ୍ତୁ ତାଗିଦ ସମୟରେ ମନ୍ତ୍ରୀ ଯେତେବେଳେ ବିଧାୟକ ଆମର ବିଡିଓ ରହିଥିଲେ ଏବଂ ପିଓ ରହିଥିଲେ, କ'ଣ କ'ଣ କହିଥିଲେ ଟିକେ ପ୍ରତିକ୍ରିୟା ଶୁଣିନିଅନ୍ତୁ।
ଏ ଘରଟା କାହିଁ କାଟିଲୁ?
ଏଇ ଘରଟା କଟା ହେଇନି ତ?
କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ କହିଲି, ଦୁଇ ଜଣ ଏଇ ଘରେ ଥିଲେ।
ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ଆଉ ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କ'ଣ ଅଛି?
ସାର୍, ଦେଇଦେ ସାର୍।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ, ଏଗୁଡ଼ା ସବୁ କ'ଣ? ସବୁ ଗୁଡ଼ାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ। ତମ ଘରଟା।
ସେଇ ସମାନ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ମନ୍ତ୍ରୀ କେମିତି ତାଗିଦ କରୁଥିଲେ ଏବଂ ବିଡିଓ ଏବଂ ପିଓଙ୍କ କ୍ଷେତ୍ରରେ କିଛି ଭୁଲ ରହିଯାଇଛି କି, ସର୍ଭେରେ କିଛି ଭୁଲ ରହିଯାଇଛି କି? ଏବଂ ଯେତେବେଳେ ସେମାନେ କହୁଛନ୍ତି ମନ୍ତ୍ରୀଙ୍କୁ ଯେ ଜଣେ ଭାଇ ଏପଟେ ରହୁଛନ୍ତି ଆଉ ଜଣେ ଭାଇ ସେପଟେ ରହୁଛନ୍ତି, ସେଇଥିପାଇଁ ଜଣଙ୍କର ଘର କଟାଯାଇଛି, ଇଏ ସରକାରୀ ନିୟମରେ ରହିଛି କି?
ଦେଖନ୍ତୁ, ଯାହା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କହିବା କଥା ଯେ ସେମାନଙ୍କୁ ଲୋକମାନେ ଅଭିଯୋଗ କରିଥିଲେ ଏବଂ ପ୍ରକୃତରେ ସେମାନେ ଯୋଗ୍ୟ ହୋଇ ମଧ୍ୟ ସେମାନଙ୍କୁ ବିଡିଓ ଏବଂ ଯିଏ ରହିଛନ୍ତି ପିଓ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେମାନେ ତାଙ୍କୁ ତାଲିକାରୁ ବାଦ କରିଛନ୍ତି। ଏବଂ ଯେତେବେଳେ ନିଜେ ସରଜମିନ ତଦନ୍ତ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଭିଯୋଗ ପାଇବା ପରେ, ତାଙ୍କ କହିବା କଥା ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ବିଡିଓ ଏବଂ ପିଓ ଉଭୟ ଭୁଲ ଭଟକା କରି ବା ସେମାନଙ୍କୁ ଏଥିରୁ ବାଦ କରିଛନ୍ତି। ତେଣୁ ଏହାର ପୁନର୍ବାର ସର୍ଭେ କରିବା ପାଇଁ ନିଜେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଡିଓକୁ ମଧ୍ୟ ତାଗିଦ କରିଛନ୍ତି। ଅର୍ଥାତ୍ ପରବର୍ତ୍ତୀ ସମୟରେ ପୁଣି ଥରେ ସେହି ଅଞ୍ଚଳରେ ସର୍ଭେ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ମନ୍ତ୍ରୀ ଘର ଘର ବୁଲି ଚିହ୍ନଟ ମଧ୍ୟ କରିଛନ୍ତି, ସେମାନଙ୍କୁ ପୁନର୍ବାର ଏହି ତାଲିକାରେ ସାମିଲ କରାଯିବ ବୋଲି ପୁଣି ଥରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି। ଏବଂ ହିତାଧିକାରୀମାନଙ୍କୁ ମଧ୍ୟ ନିଜେ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ସେ ଅଞ୍ଚଳରେ ଯେ ତମେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେହେତୁ ରହିଛ ଏବଂ ତମକୁ ତାଲିକାରୁ ବାଦ ପକାଯାଇଛି, କୌଣସି କାରଣବଶତଃ ବିଡିଓ ହୁଅନ୍ତୁ ବା ପିଓ ହୁଅନ୍ତୁ ବାଦ ପକାଇଛନ୍ତି, ପୁନର୍ବାର ସର୍ଭେ ହେବା ପରେ ନିଶ୍ଚିତ ଭାବରେ ତମକୁ ଘର ମିଳିବ। ଗୌତମ।
ନିଶ୍ଚିତ ଘର ମିଳିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ବିଡିଓଙ୍କ ସହିତ ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ କେମିତି ଯେଉଁମାନେ ଯୋଗ୍ୟ ରହିଛନ୍ତି ତାଙ୍କର ଘର କଟିଛି, ସେମାନଙ୍କୁ କେମିତି ଘର ମିଳିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
କଟା ହେଇଛି ତ କଟା ହେଇନି କଣ?
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆଶିଷ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା
ଘର ତମକୁ ଆସିଥିଲେ, ଦୁଇ ଜଣ ଏଇ ଘରେ ଥିଲେ। ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି।